ହାଏ, ହ୍ୟାଲୋ, ନମସ୍ତେ। ଆଶା କରୁଛି ଭଲରେ ଥିବ ମୋ ଭାଇମାନେ ସମସ୍ତେ। ହାଏ ସାଙ୍ଗମାନେ, ଏବେ ଟାଇମ୍ ହେଉଛି ଦିନ 1। ତ ଆଜିର ବ୍ଲଗ୍ ଆରମ୍ଭ ହେଉଛି ଦିନ 1 ପାଖରୁ। ସାଙ୍ଗମାନେ, କାହିଁକି ଆଜି ଲେଟ୍ରେ ବ୍ଲଗ୍ ଆରମ୍ଭ ହେଲା? କାହିଁକି ନା ମୁଁ ଯାଇଥିଲି ଚାକିରି କରତେ। ଜାଣିଛୁ କି ଚାକିରି? ସେଇ ମାଛ ବେପାର। ହଁ ସାଙ୍ଗମାନେ, ତ ମାଛ ବେପାର ସରିଛି ଏବେ। ସାଙ୍ଗମାନେ, ଆଜି ହେଉଛି ଗୁରୁବାର। ତ ସାଙ୍ଗମାନେ, ଟାଇମ୍ ଏବେ ଦିନ 1 ହେଲାଣି। ଦେଖନ୍ତୁ, ଏବେ ବିଲ ସେ ଠିଆ ହେଇ ଦେଖନ୍ତୁ, ଚାରିପାଖେ ବିଲ ଦେଖନ୍ତୁ, ଚାରିପଟେ ଚାହାନ୍ତୁ ପୁରା ବିଲ, ମାନେ ପଦା ଏପଟେ ବିଲ। ତ ଏଇ ଜାଗାରେ ସେ ଠିଆ ହେଇଛି। କହିପାରି ସାର୍ କ'ଣ ଠିଆ ହେଇଛି? କାହିଁକିନା ଆଜି ବିଲକୁ ଆସିଛି। ତ ସାଙ୍ଗମାନେ, ଆମର ଡେଲି ସାଙ୍ଗମାନେ ବର୍ଷା ହେଉଛି ନା, ତ ଆମ ନଈ ପାଖରେ ବିଲ ସବୁ, ଆମର ସବୁ ଗହିରା ବିଲ। ସାଙ୍ଗମାନେ, ସବୁ ବିଲ ସବୁ ପାଣି ପୁର୍ତ୍ତା ହେଇଛି। ଯଦି ମୋ ମାଆ କହୁଛି, ଛୁଆ କୋଦାଳ ନେଇକି ଯା, ସେ ପାଣି ହେଇଛି ଗୋଟେ କାଟିକି ସବୁ ପାଣି ବାହାର କରିଦେବୁ। ଯଦି ପାଣି ବାହାର ନ କରିବୁ ସାଙ୍ଗମାନେ, ଆମର ତଳା ଯେଉଁ ଅଛି ପୁରା ପଚିକି ନଷ୍ଟ ହେଇଯିବ। ସେମାନେ ମୁଁ ଅଲରେଡ଼ି ବାହାରିକି ଆସିଲିଣି। ଦେଖନ୍ତୁ, କୋଦାଳ ନେଇ ଚାଲି ଆସିଛି। ଦେଖ ସେମାନେ। ତ ସାଙ୍ଗମାନେ, ଘରୁ ବାହାରି ଆସିଲେନି। ତ ଘରୁ ସେମାନେ ବ୍ଲକ୍ କରିଥାନ୍ତି, କଲିନି କ'ଣ ପାଇଁ? ଘର ପାଖରେ ବ୍ଲକ୍ ଆରମ୍ଭ କରିଥାନ୍ତି। ସେ କାହିଁକି କଲେନି? କାହିଁକିନା ସାଙ୍ଗମାନେ, ଆମ ଘର ପାଖରେ ଘର ଲୋକ ଅଛନ୍ତି ଗୋଟେ, ତାର କୁକୁଡ଼ା ଯାଇକି ତା ବାଡ଼ିରେ ପଶିଛି। ତା ବାଡ଼ିରେ ପଶି ଡେଲି ତାର ଧାନ ଖାଇଯାଉଛି। ସେମାନେ ସେ ରାଗିକିରି ବିଷ ଦେଇଦେଇଛି। ତା ସାଙ୍ଗମାନେ, 8ଟା କୁକୁଡ଼ା ଥିଲା, 8ଟା କୁକୁଡ଼ା ସାରା ମରିଯାଇଛି। ସେ ରାଗିକି ସେ ତା ମାନେ ମାରପିଟ ଲାଗିଛି, ଗଣ୍ଡଗୋଳ ଲାଗିଛି, ମାରାପିଟା, ମାନେ ଭାଷା କେଉଁ ମାନେ ଭାଷା ବକୁଛନ୍ତି। ସେ ଜାଗାରେ ଏକରେ ବ୍ଲକ୍ କରିଥାନ୍ତି କୁହ? ସେ ନାଇଁ ବ୍ଲକ୍ କରିପାରିନି। ତାଙ୍କର ମୁଁ ଠିକ୍ ଅଛି, ଏକାଥରେ ବିଲ ଘରେ ବିଲ ବ୍ଲକ୍ ଆରମ୍ଭ କରିବା। ତ ଏକାଥରେ ବିଲ ପହଞ୍ଚିଗଲି, ଏଇଠୁ ବ୍ଲକ୍ ଆରମ୍ଭ କରୁଛି ହେଲା, ବୁଝିଲେ ସେମାନେ? ତ ସେମାନେ ଏକାଥରେ ଚାଲ ଯିବା, ବିଲ ପହଞ୍ଚିନି ଆପଣ ଦେଖେଇବି। ସେମାନେ ଆଉ ଗୋଟେ କଥା, ବିଲ କାମ ସରିଲା ପରେ ଘରକୁ ଯିବା, ଭାତ ଗୋଟେ ଖାଇବା। ଖାଇସାରିଲା ପରେ ଗୋଟେ ଯିବା, ଗୋଟେ ବହୁତ ଜାଗା ଭଲ ଜାଗା ଯିବା।
ଆରେ ସୁରୁ ନାଇଁ ବଲବୁ କଟିଆ ବେଛୁକେ ନାଇଁ ଦେବୁ ତୁଇ ପନତଡ଼ି, ନାଇଁ ଦେବୁ ତୁଇ ପନତଡ଼ି।
DJ Gautam Remix, Gautam Remix, Kameshwar Remix, Remix.
Finally ଆସିକି ଆମ ବିଲ ପାଖାପାଖି ପହଞ୍ଚିଗଲି। ଦେଖନ୍ତୁ, ବାଇକ୍ଟା କୋଉଠି ରଖିଦେବା। ସେମାନେ ନଈ ପାରିକି ଯିବା। ସେପଟରେ ଆମର ବିଲ ଅଛି, ସେ ବିଲ ଦେଖନ୍ତୁ। ମାନେ ଏବେ ନଈ ପାରିକି ଯିବା। ଦେଖନ୍ତୁ ସେମାନେ, ନଈ ପାଣି ମାନେ ଏତେ ଜୁଆର ହେଇଛି, ଦେଖୁଛି ଆପଣଙ୍କୁ। ଦେଖନ୍ତୁ, ପୁରା ନଈ ପାଣି ଫୁଟା ପୁରା। ଏବେ ସେମାନେ ନଈ ପାରିକି ଯିବା। ତ ସେମାନେ ନଈରେ କେତେ ଗହିରା ମୁଁ ଜାଣିନି, ଦେଖିପାରୁଥିବେ। ତ ଏଇ ଜାଗାରେ ଗୋଟେ ଥିଲା, ମାନେ ବାଁସ ଥିଲା। ତ ନଈ ସୁଅରେ ତ ବାଁସ ପଳେଇଛି। ତ ସେମାନେ ନଈ ପାରିକି ଯିବା, ସେଠି ଗଲେ ଆପଣଙ୍କୁ ଦେଖେଇବି। ଚାଲନ୍ତୁ ଯିବା। କେତେ ଗହିରା ସେମାନେ ଜାଣିନୁ। ଦେଖନ୍ତୁ କେତେ ଗହିରା ସେମାନେ, ମୋବାଇଲ ପଡ଼ିଯାଇପାରେ, ରିକ୍ସ ଅଛି ହେଲା। ସାଙ୍ଗମାନେ, ମୁଁ ଯେ ଆପଣ ଯେ ନଈଟା ଦେଖିଲି ନା, ତ ସେଇ ନଈ ପାଖରେ ଗୋଟେ ବାଁସ ଥିଲା ନା ଆମ ଯିବା ଆସିବା ପାଇଁ, ବୁଝିପାରିଲେ? ତ ସେ ବାଁସରେ କିଏ ନେଇ ପଳେଇଛି। ବାଁସ ଦୁଇଟା ଥିଲେ ଆମେ ଯେତେ ବାଟ ଘୁରିକି ଆସିଲେ ନା, ଏତେ ଘୁରି ହେଇଥାନ୍ତା, ଜଷ୍ଟ ପଳେଇଥାନ୍ତେ। ଦେଖନ୍ତୁ, ଆମେ ବିଲ ପାଖାପାଖି ପହଞ୍ଚିଗଲୁନି। ଆଉ ସାଙ୍ଗମାନେ, ମାନେ କ'ଣ କହିବି ଆଉ, ଡେଲି ବର୍ଷା ହେଉଛି ବାଲେଶ୍ୱର ଏରିଆରେ। ଆମ ଦୁଇ ଥରେ ବନ ଆସିଲାନି, ଚାଷରେ ନଷ୍ଟ ହେଇଗଲା। ଫେର ମଜୁରୀ କରିକି ତୋଳା କିଣିକି ଫେର ଆଉଥରେ ରୋଇଲୁ, ତଥାପି ବର୍ଷା ହେଉଛି। ଦେଖନ୍ତୁ, ତ ଏଇ ପରିସ୍ଥିତି ବାଲେଶ୍ୱର ଚାଲିଛି। ସାର୍, କ'ଣ କରିବା, ଦୁଃଖ ସୁଖ ସବୁ ଲାଗି ରହିଛି। ସାଙ୍ଗମାନେ ଦେଖନ୍ତୁ, ଏଇଟା ଆମର 20 ଫୁଟ ଜମି, ଚାରିପଟେ ନଈ ଅଛି। ଦେଖନ୍ତୁ ସାଙ୍ଗମାନେ, ଏଇଟା ସବୁଠାରୁ ଗହିରା ଜମି। ମାନେ ଗହିରା କ'ଣ ପାଇଁ ହେଲା ଦେଖନ୍ତୁ, ୟାଙ୍କର ସବୁ ଉଞ୍ଚା, ଏଇଟା ଆମ ବିଲଟା ଗହିରା। କାହିଁକିନା ଯେତେବେଳେ ଆମ ରାସ୍ତା କାମ ହେଇ, ତ ବାପା ମାଟି ଉଠିକି ଦେଇ ଦେଇଥିଲେ। ସେମାନେ କହୁଥିଲେ ମାଟି କମ୍ ଉଠିବ। ଆମେ ଆସିଲେ ଆମ ଘରେ ରହିଲେ ନା, ବାପା ସବୁ ମାଛ ବ୍ୟସ୍ତ ରହିଲେ। ତ ତାଙ୍କ ଲୋକ ଆସି ମାଟି ଉଠିଛନ୍ତି, ପୁରା ଏତେ ମାନେ ଗହିରା କରିଛନ୍ତି, ବୁଝିଲେ, ଆଣ୍ଠିଏ ଗହିରା କରିଛନ୍ତି। ସବୁଠାରୁ ଏଇଟା ଗହିରା ଜମି। ତ ଟିକିଏ ବର୍ଷା ମାନେ ପାଣି ଠିଆ ହେଇଯିବ। ତ ଚାଷ ଟାଇମ୍ରେ ବର୍ଷା ହେବ, ପାଣି ଠିଆ ହେଇଯିବ, ତ ଆମେ ହିଡ଼ କାଟିକି ପାଣି କାଢ଼ିବାକୁ ପଡ଼ିବ। ତ ସେମାନେ ଆସିକି ପହଞ୍ଚି ଦେଖନ୍ତୁ, ଏଇଟା ହିଡ଼, ଦୁଇଟା ହିଡ଼ କାଟିବା, କାଟି ତ ବାହାର କରିସାରିଲା ପରେ ଘରକୁ ଯିବା, ଆପଣଙ୍କୁ ଦେଖେଇବି ହେଲା। ପାଣି ବାହାରେ କାଟି ସାରିଲା ପରେ, ମାନେ ହିଡ଼ଟା କାଟି ସାରିଲା ପରେ ଆପଣଙ୍କୁ ଦେଖେଇବି ହେଲା।
2 hours later.
ସେମାନେ ଦେଖନ୍ତୁ, ଫାଇନାଲି ଆମ ସବୁ କାମ ସରିଲା ସବୁ, ମାନେ ଧଇଁସଇଁ ହେଇଗଲେନି। ମାତ୍ର ଦୁଇଟା ବନ୍ଧ କାଟେ ଦେଖୁଛୁ ନା, ଦୁଇଟା ବନ୍ଧ ପୁରା ମାନେ ଆଣ୍ଠେ ନା କାନ୍ଦି ପୁରା କମର କାଟିଛି ପୁରା, କାହିଁକିନା ବଡ଼ ବନ୍ଧ ନା ଏଟା, ମୋଟା ବନ୍ଧ। ତ ମାନେ ଗହିରା ଜମି, ତ ବେଶୀ ନ ହାଣିଲେ ପାଣିଟା ବାସ କରିବେନି, ବୁଝୁନା। ଉପରଟା ଉଞ୍ଚା ଜମି, ଖାଲ ଜମି, ତାହେଲେ ବେଶୀ ହାଣା ହେଇଛି। ଦେଖନ୍ତୁ, ଦୁଇଟା ଆଡ଼େ ଦୁଇଟା ଡ୍ରେନ୍ କରିଦେଇଛି। ତ ଦୁଇଟା ଡ୍ରେନ୍ ପାଣି ସବୁ ଶୁଖିଯିବ। ତ ଆଜି କାମ ସରିଲା। ତ ସେମାନେ ଘରକୁ ଯିବା, ଦୁଇଟା ଗାଧୋଇବ କିଏ, ଆସିଲା ପରେ ଖାଇଦେବା, ଭୋକ ନେଲାନି, ବୁଝିଲେ।
ଖାଇଦେବା, ଖାଇସାରିଲା ପରେ ଯିବା କଲିକତା। ତ ସାଙ୍ଗମାନେ, କଲିକତା କାହିଁକି ଯିବି ଆପଣଙ୍କୁ ଭିଡ଼ିଓ ମାଧ୍ୟମରେ ଜଣେଇବି ହେଲା। ଭିଡ଼ିଓରେ ଏନ୍ଜୟ କରନ୍ତୁ ସାଙ୍ଗମାନେ, ବୁଝିଲେ? କାହିଁକି ଯିବି ସେଠି ପହଞ୍ଚିଲେ କହିବି ହେଲା। ସାଙ୍ଗମାନେ, ଫାଇନାଲି ମୋର ଯେ କାମରେ ଆସିଥିଲି ସେ କାମ ସରିଗଲା। ଏବେ ଦେଖନ୍ତୁ, ମୁଁ ବାଇକ୍ରେ ବସିଯାଇଛି। ଏବେ ଘରକୁ ଯିବା। ଘରକୁ ଗଲେ ଗାଧେଇକି ଫ୍ରେଶ୍ ହେଇଯିବା, ଖାଇଦେବା, ଟିକେ ରେଷ୍ଟ ନେଇ ନେବା, ତାପରେ ଯିବା କେଇଠି? କଲିକତା। ଚାଲନ୍ତୁ ସେମାନେ ଯିବ ଘରକୁ ହେଲା, ଏକାଥରେ ଦେଖା ହେବା କଲିକତାରେ।
ରାଜୁ।
ଦେଖନ୍ତୁ, ଫାଇନାଲ୍ ଆସି ଘରେ ପହଞ୍ଚିଗଲି। ତ ଚାଲ ଘରକୁ ଯିବା, ଫଟାଫଟ ଗାଧୋଇ ପଡ଼ିବା, ଗାଧୋଇ ପଡ଼ି ସାରିଲା ଖାଇଦେବା, ଖାଇସାରିଲା ପରେ ଯିବା କଲିକତା। ଦେଖନ୍ତୁ, ସ୍ନେହ ପାଣି ପକାଉଛନ୍ତି, କେତେ କଷ୍ଟ କରୁଛନ୍ତି ବୁଝିଲା। ସେରେ ଫୁଡ଼ିବା ପଇସା କାହିଁ ସାଙ୍ଗମାନେ? ପଇସା ନାହିଁ, ଟଙ୍କା ବି ନାହିଁ। ଓ ସ୍ନେହା, ମୁଁ ଗାଧୋଇ ଦିଅ, ସାବୁନ ଦିଅ। ସାଙ୍ଗମାନେ, ଏକାଥରେ ଗାଧୋଇ ସାରିଲା ପରେ ଖାଇବା ଆପଣ ଦେଖିବ ହେଲା।
2 hours later.
ତ ଫାଇନାଲି ସାଙ୍ଗମାନେ, ମୁଁ ଗାଧୋଇ ଆସିଛି। ତାପରେ ମୁଁ ଖାଇଦେ ବସିଛି। ଦେଖନ୍ତୁ, ଏବେ ଖାଇବା ବସିବନି ଅଲରେଡ଼ି। ଖାଇବା ଭୋକ ନହେଲେ ଆଉ ବେଶୀ କଥା ଖାଇବା ବେଶୀ କଥା ହେଇବା କଥା ନୁହେଁ, ଲକ୍ଷ୍ମୀ ମା ଲକ୍ଷ୍ମୀ ରାଗିଯିବେ। ତ ଫାଇନାଲି ଏକାଥରେ ଖାଇସାରିଲାଣି। ତ ସିନା ଭିତରେ ଖାଉଛନ୍ତି। ତ ସାଙ୍ଗମାନେ, ଏବେ ଦିନ 2ଟା। ଦେଖନ୍ତୁ କେମିତି ମେଘ ବର୍ଷା ଉଠିଲାନି, ଦେଖନ୍ତୁ କେମିତି ବର୍ଷା ପକାଉଛି, ଦେଖିଲେ? ତ ଆମ ବାଲେଶ୍ୱର ସବୁବେଳେ ବର୍ଷା ହେଉଛି। ତ ଆଜି ମୋ 4ଟା ବେଳେ ଟ୍ରେନ୍ ଥିଲା, ଟ୍ରେନ୍ଟା ଆଜି ମିସ୍ ହେଇଗଲା। କ'ଣ ପାଇଁ କ'ଣ ଯେ ଟ୍ରେନ୍ଟା ଆସିବାର ଥିଲା ସେଟା ଆଜି ଆସିଲାନି, ସେଟା କ୍ୟାନସେଲ୍ ହେଇଗଲା। 8:20ରେ ଟ୍ରେନ୍ ଅଛି। ତ ସେଠି ଟ୍ରେନ୍ ପାଖକୁ ଗଲେ ହେଲା, ସେଠି ଆପଣଙ୍କୁ ଦେଖେଇବି କ'ଣ ପାଇଁ ଯାଉଛି କଲିକତା କ'ଣ, ଆଉ ନେକ୍ସଟ ବ୍ଲଗ୍ରେ ନିହାତି ଜଣେଇବି ହେଲା। ତ ଆଜିକା ପାଇଁ ବ୍ଲଗ୍ ଏଇଠି ରଖୁଛି, କାଲିକି ଦେଖା ନୂଆ ବ୍ଲଗ୍ରେ ହେଲା।
इसी के साथ आज की मजदूरी यहीं खत्म करते हैं। अगर तुम्हें वीडियो पसंद आई तो लाइक मारो यार, मुझे नहीं पता, मुझे 2 मिलियन लाइक्स चाहिए, कैसे ना कैसे करके मुझे चाहिए। इतना झिला मैं कभी नहीं होऊंगा अपनी पूरी जिंदगी में जितना इसमें झिला हूं, मुझे चाहिए ही चाहिए। तो लाइक मारो और अगर तुम लोग नए हो तो सब्सक्राइब करो। वो जो लाल वाला बटन है उस पर फूट फेंक के मारो या फिर मोमबत्ती, मुझे नहीं पता, बस क्लिक हो जाना चाहिए। अब मैं भी जा रहा हूं, मुझे पैसों के पीछे भागना है। बाय।